ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି, ଯେଉଁମାନେ ଆମର ANM ପିଲା ଅଛନ୍ତି, ଦେନ୍ ଫାର୍ମାସିଷ୍ଟ ପିଲା ଅଛନ୍ତି, ନର୍ସିଂ ପିଲା ଅଛନ୍ତି, ଆଉ ଯେଉଁମାନେ ଚାହୁଁଛନ୍ତି ଲାବୋରେଟୋରୀ ଆସିଷ୍ଟାଣ୍ଟ ବା ଲାବୋରେଟୋରୀ ଟେକ୍ନିସିଆନ୍ ଭାବରେ କାମ କରିବା ପାଇଁକା, ତାଙ୍କ ପାଇଁ ମଧ୍ୟ ଏଥିରେ ବହୁତ ଭଲ ନିଯୁକ୍ତି ସୁଯୋଗ ଅଛି ଆଜିର ଏହି ଭିଡ଼ିଓରେ। ତ ଚାଲନ୍ତୁ ଡିଟେଲ୍ସ ସବୁ ଦେଖିନେବା। ତ ଆମର ଏଇଟା ଆସିଛି OSSC ତରଫରୁ, ଠିକ୍ ଅଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ରିଲିଜ୍ ହେଇଛି ଗଭର୍ଣ୍ଣମେଣ୍ଟ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା ସବୁ କ'ଣ କ'ଣ ଆସିଛି। ତ ଯଦି ପୋଷ୍ଟ ଦେଖିବା, ତ ଦେଖନ୍ତୁ, ଗୋଟେ ରହିଲା ଫାଷ୍ଟ ANM, ଯେଉଁଥିରେ କି ଫିମେଲ୍ ମାନେ ହିଁ କେବଳ ରହିପାରିବେ। ସେକେଣ୍ଡ ରହିଲା ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ କି ଦୁଇଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଓମେନ୍ ନିଲ୍ ଦେଇଛି, ତାମାନେ କେବଳ ମେଲ୍ ମାନଙ୍କ ପାଇଁକା ରହିଛି ଦୁଇଟି ଭ୍ୟାକେନ୍ସି। ଫାର୍ମାସିଷ୍ଟ ପିଲାଙ୍କ ପାଇଁକା ଓମେନ୍ ଗୋଟିଏ ରହିଛି। ତାମାନେ ଟୋଟାଲ୍ ପୋଷ୍ଟ ପାଞ୍ଚଟା ଯଦି, ତାହେଲେ ଆମର ଓମେନ୍ ଗୋଟିଏ ରହିଲେ, ମେଲ୍ ମାନଙ୍କ ରହିଲା ଚାରୋଟି ପୋଷ୍ଟ। ଦେନ୍ ଷ୍ଟାଫ୍ ନର୍ସ, ତ ଏଥିରେ କେବଳ ଫିମେଲ୍ ରହିପାରିବେ, ତ ସାତଟି ପୋଷ୍ଟ ଆସିଛି, ଠିକ୍ ଅଛି। ତ ଆମେ ଯଦି ଦେଖିନେବା ସାଲେରୀ ଆପଣଙ୍କର କେତେ ରହିବ, ତ ଏଠି ଦେଖନ୍ତୁ, ସାଲେରୀ ଆପଣଙ୍କର ANM ପିଲାଙ୍କର ରହିବ 21,700ରୁ ଆରମ୍ଭ କରିକି 69,100 ପର୍ଯ୍ୟନ୍ତ ସେମାନେ ସାଲେରୀ ପାଇବେ। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କ ପାଇଁକା ରହିଲା 25,500ରୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ। ଫାର୍ମାସିଷ୍ଟ ପିଲାଙ୍କର ରହିଲା 25,500ରୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ। ଷ୍ଟାଫ୍ ନର୍ସ ପିଲାଙ୍କର ରହିଲା 29,200ରୁ ଆରମ୍ଭ କରିକି 92,300 ପର୍ଯ୍ୟନ୍ତ ସାଲେରୀ ରହିଛି। ତ ଯଦି ଓଭରାଲ୍ ଦେଖିବା, ତାହେଲେ ଫିମେଲ୍ ମାନେ ଆପ୍ଲାଏ କରିପାରିବେ କ'ଣ କ'ଣ ନା ANM apply କରିପାରିବେ, ଦେନ୍ ଆମର ଫାର୍ମାସିଷ୍ଟ ପାଇଁକା ଆପ୍ଲାଏ କରିପାରିବେ, ଷ୍ଟାଫ୍ ନର୍ସ ପାଇଁକା ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଆମର ରହିଲା ମେଲ୍ ମାନେ, ବଏଜ୍ ମାନେ କ'ଣ ଆପ୍ଲାଏ କରିପାରିବେ? ବଏଜ୍ ମାନେ କେବଳ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଆପ୍ଲାଏ କରିପାରିବେ ଆଉ ଫାର୍ମାସିଷ୍ଟ ପାଇଁକା ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଯେ କେମିତିକା ଅନଲାଇନ୍ ରେଜିଷ୍ଟ୍ରେସନ୍ କେତେ ଅଛି, ତାରିଖ ସବୁ କ'ଣ କ'ଣ ରହିଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ରହୁଛି 30/10/2024, ଏଣ୍ଡିଂ ଡେଟ୍ ରହୁଛି 29/11/2024, ମାନେ ନଭେମ୍ବର 29 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି। ତାପରେ ଆପ୍ଲିକେସନର ସବମିସନଟା ରହୁଛି ସେଇ ସେମ୍ 30/10ରୁ ଆରମ୍ଭ କରିକି 2/12 ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି। ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ନଭେମ୍ବର 29 ପର୍ଯ୍ୟନ୍ତ ରହିବ। ଆପ୍ଲିକେସନ୍ ଫର୍ମଟା କିନ୍ତୁ ଟିକେ ଅଧିକ ରହିଛି, ଯେଉଁଟାକି ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଯଦି ଆପଣ କିଏ ଚାହୁଁଛନ୍ତି ଏଡ଼ିଟିଂ କରିବା ପାଇଁ ଆପ୍ଲିକେସନ୍ ଫର୍ମକୁ, ତାହେଲେ ଆପଣଙ୍କୁ ଟାଇମ୍ ଦିଆଯିବ ଆଉ 2 ଦିନ, ଯେମିତିକି 4 ତାରିଖ ପର୍ଯ୍ୟନ୍ତ। ତାହେଲେ ମୋଡ଼୍ ଅଫ୍ ଆପ୍ଲିକେସନ୍ କ'ଣ ରହିବ? ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଆପ୍ଲିକେସନ୍ ଆବେଦନ କରିବେ। ୱେବସାଇଟ୍ ଦେଇଦେଇଛି, www.ossc.gov.inକୁ ଯାଇକରି ଆପଣ ସବୁ ଭିଜିଟ୍ କରିକି ସବୁ ଡିଟେଲ୍ସରେ ପଢ଼ିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରିକି ସବୁ ଡିଟେଲ୍ସରେ ପଢ଼ିପାରିବେ, ଠିକ୍ ଅଛି। ତାପରେ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବା, ଦେଖନ୍ତୁ, ANM ପିଲାଙ୍କର ଓମେନ୍ ରହିଲା ଗୋଟିଏ, ଜେନେରାଲ ପିଲାଙ୍କ ପାଇଁକା, SEBC ପିଲାଙ୍କ ପାଇଁକା କିଛି ନାହିଁ, SC ପିଲାଙ୍କ କିଛି ନାହିଁ, ST ପିଲାଙ୍କ ପାଇଁ କିଛି ନାହିଁ। ଟୋଟାଲ୍ ରହିଲା ସେ ଗୋଟିକ। ସେଇ ଗୋଟିଏ କାହାର ନା ଜେନେରାଲ ପିଲାଙ୍କ ରହିଲା। ସେକେଣ୍ଡ ରହିଲା ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଦୁଇଟି ପୋଷ୍ଟ ବାହାରିଛି, ଯେଉଁଟାକି କେବଳ ଜେନେରାଲ ପିଲାଙ୍କର ରହିଛି। ଟୋଟାଲ୍ ରହିଲା ଓମେନ୍ ମାନଙ୍କର ଦୁଇଟି। ଫାର୍ମାସିଷ୍ଟ ରହିଲା ତିନୋଟି। ତିନୋଟି କେଉଁମାନେ ଆବେଦନ କରିପାରିବେ? କେବଳ ଜେନେରାଲ ପିଲାମାନେ ଆବେଦନ କରିପାରିବେ। ତ ଟୋଟାଲ୍ ରହିଲା ଆମର ST ପିଲା ମଧ୍ୟ ଗୋଟେ ଆପ୍ଲାଏ କରିପାରିବେ, SC ପିଲାଙ୍କ ପାଇଁକା ମଧ୍ୟ ଗୋଟେ ଭ୍ୟାକେନ୍ସି। ତ ଟୋଟାଲ୍ ଉପରେ ପାଞ୍ଚଟା ଭ୍ୟାକେନ୍ସି ଅଛି। ତ ଷ୍ଟାଫ୍ ନର୍ସ ପାଇଁକା ଟୋଟାଲ୍ ଭ୍ୟାକେନ୍ସି ଚାରିଟା ଅଛି। ତ ଜେନେରାଲ ପିଲାଙ୍କ ଚାରିଟା, ତାପରେ SEBC ପିଲାଙ୍କ ପାଇଁକା ଗୋଟେ, SC ପିଲାଙ୍କ ପାଇଁକା ଗୋଟେ, ST ପିଲାଙ୍କ ପାଇଁକା ଗୋଟେ, ଟୋଟାଲ୍ ରହିଲା ସାତୋଟି, ଠିକ୍ ଅଛି। ତ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଜାଣିନେଲେ। ତ ଯେଉଁ କ୍ୟାଟେଗୋରୀ ଆପଣ ଯାଉଛନ୍ତି, ସେଇଟା ଅଛି କି ନାହିଁ ଭ୍ୟାକେନ୍ସି ଦେଖିକିରି ଆପଣ ଆପ୍ଲାଏ କରିପାରିବେ। ତାପରେ ଏଇଟା ରହିଲା ଫିଜିକାଲ୍ ରିକ୍ୱାରମେଣ୍ଟ, ଯେଉଁଟାକି ANM ପିଲା ରହିଲେ ତାଙ୍କର ଫିଜିକାଲ୍ ରିକ୍ୱାରମେଣ୍ଟ ଦେଖନ୍ତୁ ଏତିକି ରହିଲା। ଫଙ୍କସନାଲ୍ କ୍ଲାସିଫିକେସନ୍ ଏଠି କ'ଣ ସବୁ ଦେଲା। ଦେନ୍ ସେକେଣ୍ଡ ଏଠି ଦେଲା ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁକା, ଫାର୍ମାସିଷ୍ଟ ପାଇଁକା, ଷ୍ଟାଫ୍ ନର୍ସ ପାଇଁକା, ଏଗୁଡ଼ା ସବୁ ଡିଟେଲ୍ସ ପଢ଼ି ନିଅନ୍ତୁ ଯେ କ'ଣ କ'ଣ ସବୁ ମାଗିଛନ୍ତି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ANM ପିଲାଙ୍କ ପାଇଁକା +2 ସାର୍ଟିଫିକେଟ୍ ଦରକାର, ପାସ୍ ହେଇଥିବା ଦରକାର, ଠିକ୍ ଅଛି। ତାପରେ ଆପଣ ANM ଯେଉଁ କୋର୍ସ କରିଥିବେ, ତାର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କରିଥିବେ, ସେଇଟା ସାର୍ଟିଫିକେଟ୍ ଦରକାର। ତାପରେ ଗୋଟେ health worker female training course ଗୋଟେ କଣ୍ଡକ୍ଟ ହେଇଥିବ ଓଡ଼ିଶା ଷ୍ଟେଟ୍ ନର୍ସିଂ ଦ୍ୱାରା, ଆପଣ ସେଇଟା ମଧ୍ୟ କରିଥିବା ଦରକାର। ତାପରେ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁକା ଦେଖନ୍ତୁ, +2 ସାଇନ୍ସ କରିଥିବା ଦରକାର, ଡିପ୍ଲୋମା କରିଥିବା ଦରକାର। କେଉଁଥିରେ ନା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ। ତାହେଲେ ଯାଇକି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁକା ଆପଣ ଆପ୍ଲାଏ କରିପାରିବେ। ତାପରେ ହେଲା ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ଆମର ମାଗୁଛନ୍ତି +2 ସାଇନ୍ସ କରିଥିବା ଦରକାର, ଡିପ୍ଲୋମା କରିଥିବା ଦରକାର। କେଉଁଥିରେ? ଫାର୍ମାସିରେ। ଆମର AICTE approve ଥିବା ଦରକାର ଇନଷ୍ଟିଚ୍ୟୁସନ୍ ତରଫରୁ। ତାହେଲେ ଯାଇକି ଆପଣ ଫାର୍ମାସିଷ୍ଟ ପୋଷ୍ଟ ପାଇଁକା ଆପ୍ଲାଏ କରିପାରିବେ। ଷ୍ଟାଫ୍ ନର୍ସ ପାଇଁକା ଦେଖନ୍ତୁ, +2 ସାଇନ୍ସ କରିଥିବେ, ତା ସହିତ GNM କରିଥିବେ, INC approve ଥିବା ଦରକାର, BSc nursing ମଧ୍ୟ ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଏତିକି ରହିଲା ଡିଟେଲ୍ସ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 21 ବର୍ଷରୁ ଆରମ୍ଭ କରିକିରି 38 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି, ଠିକ୍ ଅଛି। ତ ଏତିକି ରହିଲା ଡିଟେଲ୍ସ। ତ ଆପଣମାନେ ଏହାକୁ ଜଲ୍ଦି ଆବେଦନ କରନ୍ତୁ। ତ ଆପଣ ଦେଖନ୍ତୁ, ଏଠି ଏକ୍ଜାମ୍ କେମିତି ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, କ'ଣ କ'ଣ ପଡ଼ିବ।
ତାପରେ ରିଟିନ୍ ଏକ୍ଜାମିନେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାକୁ ସବୁ ଡିଟେଲ୍ସରେ ପଢ଼ି ନିଅନ୍ତୁ। ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ା ସବୁ କହି ରଖିଲି ଯେ ଆମର ଡେଟ୍ କେବେ ରହୁଛି, ଭ୍ୟାକେନ୍ସି କେତେ ରହୁଛି, କେଉଁ ୱେବସାଇଟ୍କୁ ଯାଇକି ଆପଣ ଆବେଦନ କରିବେ, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ ଡେଟ୍ ସବୁ ଡିଟେଲ୍ସରେ କହିନେଲି। ତ ଆପଣ ସେଇଭଳି ଭାବରେ ଯାଇକରି ଏହାକୁ ଆବେଦନ କରନ୍ତୁ ନିଶ୍ଚିନ୍ତ। ତ ଏତିକି ରହିଲା ଡିଟେଲ୍ସ। ଯଦି ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଖରେ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ସ ଆପଣଙ୍କ ପାଖରେ ପହଞ୍ଚେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। Thank you.